Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଶ୍ୱସନ ବା ରେସ୍ପିରେସନର ପାର୍ଟ 4। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଉଦ୍ଭିଦ ଶ୍ୱସନ ଆଉ ପ୍ରାଣୀ ଶ୍ୱସନ ବିଷୟରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଜୈବିକ ଜାରଣ ମାନେ କ'ଣ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ଜୈବିକ ଜାରଣ ମାନେ କ'ଣ। ଦେଖ, ଆମେ ତ ଜାରଣ ବିଷୟରେ ଆମେ ଜାଣିଛେ। ଜାରଣ ମାନେ ହେଉଛି କ'ଣ? ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା କିମ୍ବା ଅମ୍ଳଜାନକୁ ଗ୍ରହଣ କରିବା। ତ ଏଇଟା ଆମେ କ'ଣ ଫିଜିକାଲ ସାଇନ୍ସରେ ପଢ଼ିଛେ। ତାହେଲେ ଦେଖ, ଜୈବିକ ଜାରଣ ମାନେ କ'ଣ? ଦେଖ, ଆମର ବହିରେ କ'ଣ ଦେଇଛି? ଅମ୍ଳଜାନ ଦହନର ସହାୟକ। ଆମେ ଜାଣୁ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବୋଲି କୁହାଯାଏ। ଦେଖ, ଆମେ ତ ଜାଣିଛେ ଦହନରେ କିଏ ସାହାଯ୍ୟ କରୁଛି? ଅମ୍ଳଜାନ। ଠିକ ଅଛି ନା? ତ ଅମ୍ଳଜାନ ଦହନରେ ସାହାଯ୍ୟ କରୁଛି, ଠିକ ଅଛି। ଏବଂ ଆମେ ଜାଣିଛେ ଦହନ ସମୟରେ କ'ଣ ତାପ ଶକ୍ତି ନିର୍ଗତ ହେବ। ଦହନ ଯଦି ହେଲା ମାନେ କ'ଣ ସେଥିରୁ ତାପ ଶକ୍ତି ନିର୍ଗତ ହେବ। ବୁଝା ପଡୁଛି ନା? ତାହେଲେ ଦେଖ, ଜୈବିକ ଜାରଣ ମାନେ ହେଉଛି କ'ଣ? ଯେଉଁ ଦହନ କି ଜୀବ ଶରୀର ଭିତରେ ଯଦି ହୋଇଥିବ ତାହାକୁ ଆମେ କ'ଣ କହିବା? ଜୈବିକ ଜାରଣ ବୋଲି କହିବା। ବୁଝା ପଡୁଛି ନା? ଯେଉଁ ଦହନ ଜୀବ ଶରୀର ଭିତରେ ହୋଇଥାଏ ତାହାକୁ ଆମେ ଜୈବିକ ଜାରଣ ବୋଲି କହିବା। ଠିକ ଅଛି। ତ ନେକ୍ସଟ ଦେଖିବା, ଏଥିପାଇଁ କେତେକ ଏନଜାଇମ୍ର ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଥାଏ। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ତ ଦେଖ, ଏଇ ଯେଉଁ ଜୈବିକ ଜାରଣ ପାଇଁ କ'ଣ ଆବଶ୍ୟକତା ରହିଥାଏ? ଏନଜାଇମ୍ର ଆବଶ୍ୟକତା ରହିଥାଏ। ଠିକ ଅଛି। ତାହେଲେ ଦେଖ, ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ ଏ ଯେଉଁ ଏନଜାଇମ୍ ଗୁଡ଼ାକ କୋଉଠି ରହିଥିବ? କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ ରହିଥିବ। ଠିକ ଅଛି ନା? ଦେଖ, ଏଇଟା ହେଉଛି କ'ଣ? ଜୀବକୋଷ ବା କୋଷ ବୋଲି ଭାବିବା। ତାହେଲେ କୋଷର କେନ୍ଦ୍ରରେ କ'ଣ ରହିଥିବ? ନ୍ୟଷ୍ଟି ରହିଥିବ। ତ ନ୍ୟଷ୍ଟି ଝିଲ୍ଲି ଆଉ କୋଷ ଭିତରେ କ'ଣ ତାର ଏହାର ମଝିରେ ବିଭିନ୍ନ ରସାଳ ପଦାର୍ଥ ଗୁଡ଼ା ରହିଥିବ, ତାହାକୁ ଆମେ କ'ଣ କହିବା? କୋଷ ଜୀବକ ବୋଲି କହିବା। ତ ଏଥିରେ ହିଁ କ'ଣ ରହିଥିବ? ମାଇଟୋକଣ୍ଡ୍ରିଆ ରହିଥିବ। ତାହେଲେ ଦେଖ, ଏଇ ଯେଉଁ ଏନଜାଇମ୍ ଗୁଡ଼ା କୋଉଠି ରହିଥିବ? କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ ରହିଥାଏ। ଠିକ ଅଛି ନା? ତ ସେହିପରି ଦେଖ, ଆମେ ଲାଷ୍ଟ କ୍ଲାସରେ କ'ଣ ଜୈବ ରାସାୟନିକ ପ୍ରକ୍ରିୟା ବିଷୟରେ ଆମେ ପଢ଼ିଲେ। ମିନ୍ସ ଦେଖ, ଗ୍ଲାଇକୋଲାଇସିସ୍ ବିଷୟରେ ପଢ଼ିଲେ। ତ ସେହିପରି କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ପଢ଼ିଲେ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟରେ ଆମେ ପଢ଼ିଲେ। ଦେଖ, ଆମେ ଲାଷ୍ଟ କ୍ଲାସରେ କ'ଣ ପଢ଼ିଥିଲେ? ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ବିଷୟରେ ଆମେ ପଢ଼ିଥିଲେ, ହଁ କି ନାହିଁ? ତାହେଲେ ଦେଖ, ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଖାଦ୍ୟରୁ ଶକ୍ତି ନିର୍ଗତ ହେଉଛି। ବୁଝିବା ପଡ଼ିଲା ନା? ଯାହାକୁ ଆମେ କ'ଣ କହୁଛେ? ATP। ATP ମାନେ ହେଉଛି କ'ଣ? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ବୋଲି କହିବା। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଜୈବିକ ଜାରଣ ପାଇଁ ଏନଜାଇମ୍ର ଆବଶ୍ୟକତା ରହିଥାଏ। ଏନଜାଇମ୍ ଗୁଡ଼ିକ କ'ଣ? କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ ରହିଥାଏ। ତ ସେହିପରି କ'ଣ ଯେଉଁ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ କ'ଣ ଶକ୍ତି ନିର୍ଗତ ହେଉଛି, ଯେଉଁଟାକି କ'ଣ ଆମେ କହୁଛେ ATP, ମାନେ ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ବୋଲି କହୁଛେ। ବୁଝିବା ପଡ଼ିଲା ନା? ଦେଖ, ଏଠି ଦେଇଛି ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ATP ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆରେ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ତାହେଲେ ଦେଖ, ଏଇ ଯେଉଁ ATP କୁ ଆମେ କ'ଣ କହିବା? ଜୀବକୋଷର ଶକ୍ତି ମୁଦ୍ରା ବୋଲି କହିବା। ଏହାକୁ ଆମେ କ'ଣ କହିବା? ଜୀବକୋଷର ଶକ୍ତି ମୁଦ୍ରା। ତ ସେହିପରି ଦେଖ, ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହିବା? ଶକ୍ତି କେନ୍ଦ୍ର ବୋଲି କହିବା। ତ ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହିବା? ଶକ୍ତି କେନ୍ଦ୍ର ବୋଲି କହିବା। ବୁଝା ପଡୁଛି ନା? ଦେଖ, ମାଇଟୋକଣ୍ଡ୍ରିଆରେ ହିଁ କ'ଣ ଶକ୍ତିଟା ଆମର ଉତ୍ପନ୍ନ ହେଉଛି। ତେଣୁକରି କ'ଣ ମାଇଟୋକଣ୍ଡ୍ରିଆ ଆମେ କ'ଣ କହିବା? ଶକ୍ତି କେନ୍ଦ୍ର ବୋଲି କହିବା। ତ ସେହିପରି ATP କୁ ଆମେ କ'ଣ କହିବା? ଶକ୍ତି ମୁଦ୍ରା ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, ଶୋଷଣରେ ଉତ୍ପନ୍ନ ଶକ୍ତି ATP ଗଠନରେ ବ୍ୟବହୃତ ହୁଏ। ଏଡିନୋସିନ୍ ଡାଇଫସ୍ଫେଟ୍ ବା ADP ରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ATP ଗଠିତ ହୁଏ। ତାହେଲେ ଦେଖ, ଶ୍ୱସନରେ ଉତ୍ପନ୍ନ ଶକ୍ତି ATP ଗଠନ କରିବାରେ ବ୍ୟବହୃତ ହୋଇଥାଏ। ଠିକ ଅଛି ନା? ଦେଖ, ଆମେ ଆଲୋକ ପ୍ରକ୍ରିୟାରେ ପଢ଼ିଥିଲେ କିପରି ADP ରୁ ATP ପରିଣତ ହେଉଛି। ମିନ୍ସ ଦେଖ, ADP, ADP ମାନେ ହେଉଛି କ'ଣ? ଏଡିନୋସିନ୍ ଡାଇଫସ୍ଫେଟ୍, ଠିକ ଅଛି ନା? ADP। ତ ସେହିପରି ATP ମାନେ ହେଉଛି କ'ଣ? ATP ମାନେ ହେଲା ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଠିକ ଅଛି। ତାହେଲେ ଦେଖ, ADP ମାନେ ଦେଖ, ଏଥିରେ ଦେଖ ଏଡିନୋସିନ୍ ଡାଇଫସ୍ଫେଟ୍ ମାନେ ମିନ୍ସ କ'ଣ? ଫସ୍ଫେଟ୍ ଏଥିରେ କ'ଣ ଦୁଇଟି ଅଛି। ଆଉ ଏଥିରେ କ'ଣ ATP ମାନେ କ'ଣ? ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ମିନ୍ସ ଦେଖ, ଫସ୍ଫେଟ୍ କେତୋଟି ଅଛି? ତିନୋଟି ଅଛି। ମିନ୍ସ ଦେଖ, ଯଦି ଗୋଟିଏ ADP ରେ ଗୋଟିଏ ଫସ୍ଫେଟ୍ ଅଣୁ ଯଦି ମିଶିଲା, ତାହେଲେ କ'ଣ ଏଠି ତମର କ'ଣ ଶକ୍ତି ଉତ୍ପନ୍ନ ହେବ। ତ ସେଇଟା ହେଉଛି କ'ଣ? ATP। ମାନେ ଦେଖ, ଏଥିରେ କ'ଣ ଦୁଇଟି ଫସ୍ଫେଟ୍ ଅଣୁ ଥିଲା, ଗୋଟିଏ ଫସ୍ଫେଟ୍ ଯଦି ମିଶିଲା ମାନେ ତିନୋଟି ଫସ୍ଫେଟ୍ ହେଉଛି। ମିନ୍ସ କ'ଣ? ADPରୁ ATP ଗଠିତ ହେଉଛି। ବୁଝିବା ପଡ଼ିଲା ନା? ତ ନେକ୍ସଟ ଦେଖ, କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନିଏ। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ଦେଖ, କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନେଇଥାଏ ଏବଂ ଦେଖ, ଯଦି ଗୋଟିଏ ATP ଅଣୁ ଯଦି ଭାଙ୍ଗିବ, ତାହେଲେ ସେଥିରୁ କ'ଣ ଆସୁଛି? ADP ଆଉ ଫସ୍ଫେଟ୍ ଆସୁଛି ନା ନାହିଁ? ତାହେଲେ ଏଥିରୁ କ'ଣ ଗୋଟିଏ ATP ଅଣୁ ଯଦି ଭାଙ୍ଗିଲା ମିନ୍ସ ସେଥିରେ କ'ଣ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ମନେ ରଖିବ, ଗୋଟିଏ ATP ଅଣୁ ଯଦି ଭାଙ୍ଗିଲା ମିନ୍ସ ସେଥିରେ କ'ଣ ADP ଆଉ ଫସ୍ଫେଟ୍ରେ ପରିଣତ ହେବ। ତ ସେଥିରେ କ'ଣ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ। ତ ନେକ୍ସଟ ଦେଖିବା, ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୋଇଥାଏ। ଦେଖ, ଏଇ ଯେ ATPଟା ତମର କ'ଣ ପେଶୀର ସଂକୋଚନ ହଉ କିମ୍ବା ପୁଷ୍ଟିସାର ସଂଶ୍ଳେଷଣ ହଉ କିମ୍ବା ସ୍ନାୟବିକ ଆବେଗ, ଏହିପରି କ'ଣ ବିଭିନ୍ନ ପ୍ରକ୍ରିୟାରେ ATP ଭାଗ ନେଇଥାଏ। ବୁଝିବା ପଡ଼ିଲା? ନେକ୍ସଟ ଦେଖିବା, ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ଗୁଡ଼ାକ ରହିଛି। ଦେଖ, ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ପାର୍ଥକ୍ୟ ଅଛି। ଉଦ୍ଭିଦ କିପରି ଶ୍ୱାସକ୍ରିୟା କରୁଛି? ତ ସେ କ'ଣ ପତ୍ରର ଯେଉଁ ଷ୍ଟମାଟା ବା ସ୍ତମ ଦେଇକି ସେ ଅମ୍ଳଜାନ କିମ୍ବା ଅଙ୍ଗାରକାମ୍ଳର ଗ୍ୟାସ୍ ବିନିମୟ କରିଥାଏ। ଠିକ୍ ଅଛି ନା? ତ ଉଦ୍ଭିଦ କ'ଣ, ଉଦ୍ଭିଦ ହେଲା ପତ୍ରରେ ଥିବା ସ୍ତମ ଦେଇକି ତ ସେ କ'ଣ ଅମ୍ଳଜାନ କିମ୍ବା ଅଙ୍ଗାରକାମ୍ଳର ଗ୍ୟାସ୍ ବିନିମୟ କରିଥାଏ। ଠିକ୍ ଅଛି। ତ ସେହିପରି ଦେଖ, ପ୍ରାଣୀ ଯେଉଁ ଶ୍ୱାସକ୍ରିୟା କରୁଛି, ତ ପ୍ରାଣୀର ଯେଉଁ ଶ୍ୱାସକ୍ରିୟାରେ କ'ଣ ବିଭିନ୍ନ ଅଙ୍ଗ ଗୁଡ଼ାକ ରହିଛି, ତ ସେ ଅଙ୍ଗ ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତ ବର୍ତ୍ତମାନ ଆମେ ଦେଖିବା ମଣିଷର ଶ୍ୱାସତନ୍ତ୍ର। ଦେଖ, ମଣିଷ ଶରୀରରେ ଶ୍ୱାସତନ୍ତ୍ର ପାଇଁ କ'ଣ ବିଭିନ୍ନ ଅଂଶ ଗୁଡ଼ାକ ରହିଛି। ତ ଫାଷ୍ଟ ହେଉଛି କ'ଣ? ନାସାରନ୍ଧ୍ର। ଦେଖ, ନାସାରନ୍ଧ୍ର ମାନେ କ'ଣ? ଆମେ ଯେଉଁ ବାଟ ଦେଇକି ଆମେ ବାୟୁ ଆମେ ଶରୀର ଭିତରକୁ ନେଉଛେ କିମ୍ବା ଶରୀର ଭିତରେ ବାୟୁ ଆମେ ବାହାରକୁ ଆମେ ଛାଡ଼ୁଛେ, ତାହାକୁ ଆମେ କ'ଣ କହିବା? ନାସାରନ୍ଧ୍ର ବୋଲି କହିବା, କିମ୍ବା ଏହାକୁ ଆମେ କ'ଣ ନାକ ପୁଡ଼ା ବୋଲି କହିବା। ଠିକ୍ ଅଛି ନା? ତ ସେହିପରି ସେକେଣ୍ଡଟା ହେଉଛି କ'ଣ? ନାସା ପଥ। ତ ସେହିପରି ନେକ୍ସଟ କ'ଣ? ଥାର୍ଡ ହେଉଛି ଗ୍ରସନୀ। ତ ଆମେ ପଢ଼ିଥିଲେ ଗ୍ରସନୀ, ଆମେ ଫାର୍ଷ୍ଟ ଚାପ୍ଟରରେ ମଧ୍ୟ ଆମେ କିଛି ପଢ଼ିଥିଲେ। ତ ସେହିପରି ନେକ୍ସଟ କ'ଣ? ଶ୍ୱାସନଳୀ, ନେକ୍ସଟ ଶ୍ୱାସନଳିକା ଏବଂ କ'ଣ ଫୁସଫୁସ। ଠିକ୍ ଅଛି ନା? ତ ଏଇସବୁ ହେଉଛି କ'ଣ ଶ୍ୱାସରନ୍ଧ୍ର ପାଇଁ ଆବଶ୍ୟକୀୟ ଅଂଶ ଗୁଡ଼ାକ। ତ ଫାର୍ଷ୍ଟ ଆମେ ଦେଖିବା ନାସାରନ୍ଧ୍ର ମାନେ କ'ଣ। ଦେଖ, ଏଠି ଦେଇଛି, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ରହିଛି। ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ଦେଖ, ଏଠି ମୁଁ ରଫଲି ଗୋଟେ ଚିତ୍ର କରିଛି। ଦେଖ, ପାଟିର ଉପରେ ଶ୍ୱାସପଥ ପାଇଁ କ'ଣ ଦୁଇଟି ଦ୍ୱାର ରହିଥାଏ, ତାହାକୁ ଆମେ କ'ଣ କହିବା? ନାସା ରନ୍ଧ୍ର ବୋଲି କହିବା। ବୁଝା ପଡୁଛି ନା? ବା ଆମର କ'ଣ ଯୋଉ ନାକ ପୁଡ଼ା ବୋଲି ମଧ୍ୟ ଆମେ ଏହାକୁ କହୁଛେ। ଠିକ୍ ଅଛି ନା? ପାଟିର ଉପରେ କ'ଣ ଶ୍ୱାସପଥ ପାଇଁ ଦୁଇଟି ରନ୍ଧ୍ର ରହିଥାଏ, ତାହାକୁ ଆମେ କ'ଣ କହିବା? ନାସା ରନ୍ଧ୍ର ବୋଲି କହିବା। ତ ଏଠାରୁ କ'ଣ ଶ୍ୱାସପଥର ଆରମ୍ଭ ହୋଇଥାଏ ବା ଶ୍ୱାସପଥର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏଇ ଯୋଉ ନାସାରନ୍ଧ୍ରଟା କ'ଣ ଉପାସ୍ଥି ଦ୍ୱାରା ଗଠିତ। ନାସାରନ୍ଧ୍ର କ'ଣ ଉପାସ୍ଥି ଦ୍ୱାରା ଗଠିତ। ତାହେଲେ ଦେଖ, ଉପାସ୍ଥି ମାନେ କ'ଣ? ଉପାସ୍ଥି ମାନେ ହେଉଛି କ'ଣ? ଗୋଟିଏ ନରମ ହାଡ଼। ଠିକ୍ ଅଛି ନା? ତ ଏଇଟା ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ଉପାସ୍ଥି ମାନେ କ'ଣ? ନରମ ହାଡ଼। ମାନେ ଦେଖ, ଆମର ନାକ ହଉ, କାନ ହଉ, ତ ଏସବୁରେ କ'ଣ ନରମ ହାଡ଼ ରହିଥାଏ, ତ ତାହାକୁ ଆମେ କ'ଣ କହିବା? ଉପାସ୍ଥି ବୋଲି କହିବା। ବୁଝା ପଡୁଛି ନା? ତାହେଲେ ନାସାରନ୍ଧ୍ରଟା କ'ଣ ଉପାସ୍ଥି ବା ନରମ ହାଡ଼ ଦ୍ୱାରା ଗଠିତ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ନାସା ପଥ। ଦେଖ, ଏଠି ଦେଇଛି, ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ତ ଦେଖ, ଏଇ ଯେଉଁ ନାସାପଥ ମାନେ ଦେଖ, ଏଇଟା ହେଉଛି ତୁମର ନାସାପଥ, ମାନେ ଶ୍ୱାସପଥର ପ୍ରଥମ ଭାଗକୁ ଆମେ କ'ଣ କହିବା? ନାସାପଥ ବୋଲି କହିବା। ବୁଝା ପଡୁଛି ନା? ଶ୍ୱାସପଥର ପ୍ରଥମ ଭାଗକୁ ଆମେ କହିବା ନାସାପଥ। ତ ଏଇ ଯେଉଁ ନାସାପଥ ଦେଇକି ବାୟୁ କ'ଣ ବାହାରୁ ଶରୀର ଭିତରକୁ ଯାଉଛି। ବୁଝା ପଡୁଛି ନା? ବାହାର ବାୟୁ କ'ଣ ପ୍ରଥମେ ନାସାପଥ ଦେଇକି ତମର ଶରୀର ଭିତରକୁ ଯାଉଛି। ଠିକ ଅଛି ନା? ଏବଂ ଦେଖ, ଏଇ ଯେଉଁ ନାସାପଥର ପଛକୁ ଗ୍ରସନୀ ରହିଥାଏ। ମାନେ ଦେଖ, ନାସାପଥର ଯେଉଁ ପଛଟା କ'ଣ ଗ୍ରସନୀକୁ ଖୋଲା ହୋଇକି ରହିଥିବ। ଠିକ ଅଛି। ତ ନେକ୍ସଟ ଦେଖ, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳେଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ତ ଦେଖ, ଏଇ ଯେଉଁ ନାସାପଥ ଦେଇକି କ'ଣ ବାୟୁ ଯେତେବେଳେ ଯାଉଛି, ତ ବାୟୁ ଗଲାବେଳେ କ'ଣ ବାୟୁରେ ବିଭିନ୍ନ ଧୂଳିକଣା ଗୁଡ଼ାକ କିମ୍ବା ଜୀବାଣୁ ଗୁଡ଼ାକ ରହିଥିବ, ହଁ କି ନାହିଁ? ତାହେଲେ ଦେଖ, ଏଠାରେ କ'ଣ ରହିଥିବ? ଗୋଟିଏ ଶ୍ଳେଷ୍ମିକ ଝିଲ୍ଲି ରହିଥିବ, ତାକୁ ଆମେ କ'ଣ କହିବା? ମ୍ୟୁକସ୍ ମେମ୍ବ୍ରାନ୍ ବୋଲି କହିବା।
ଠିକ ଅଛି ନା? ତ ଏଠାରେ କ'ଣ ନାସାପଥ ଦେଇକି ବାୟୁ ଗଲାବେଳେ ବାୟୁରେ କ'ଣ ବିଭିନ୍ନ ଧୂଳିକଣା ହଉ କିମ୍ବା ଜୀବାଣୁ ଗୁଡ଼ା ରହିଥିବ, ତ ସେ ଜୀବାଣୁ ଗୁଡ଼ା କ'ଣ ସେଇ ଝିଲ୍ଲି ପାଖରେ ଲାଗିକି ରହିଯିବ। ବୁଝା ପଡ଼ୁଛି ନା? ଯାହାଫଳରେ କ'ଣ କେବଳ ବାୟୁ ହିଁ ଭିତରକୁ ଯାଇପାରିବ, କିନ୍ତୁ ଯେଉଁ ଧୂଳିକଣା ହଉ କିମ୍ବା କିଛି ଜୀବାଣୁ ଗୁଡ଼ାକ ଭିତରକୁ ଯାଇପାରିବ ନାହିଁ। ଠିକ ଅଛି ନା? ଏଇଟା ହେଉଛି ନାସାପଥ। ତ ନେକ୍ସଟ ଆମେ ଦେଖିବା ଗ୍ରସନୀ। ତ ବର୍ତ୍ତମାନ ଆମେ ଦେଖିବା ଗ୍ରସନୀ। ଦେଖ, ଆମେ ପୋଷଣ ଚାପ୍ଟରରେ ଆମେ ଗ୍ରସନୀ ବିଷୟରେ ପଢ଼ିଥିଲେ, ତ ଏବେ ମଧ୍ୟ ଆଉ କିଛି ଦେଖିବା। ତ ଦେଖ, ଆମର ବହିରେ କ'ଣ ଅଛି? ଏହା ଏକ ପେଶୀ ବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ଦେଖ, ଏଠି ମୁଁ ତୁମକୁ ଦର୍ଶାଉଛି। ଦେଖ, ଏଇଟା ହେଉଛି କ'ଣ? ଗ୍ରସନୀ। ଠିକ ଅଛି? ମାନେ ଦେଖ, ଏ ପାର୍ଟଟା ହେଉଛି ଗ୍ରସନୀ। ତ ଏଇଟା ତୁମର କ'ଣ ନାସାପଥର ଶେଷରୁ ଆରମ୍ଭ ହେଉଛି। ଦେଖ, ଏଇଟା ହେଉଛି ନାସାପଥ। ତ ନାସାପଥର କ'ଣ ଶେଷରୁ ଆରମ୍ଭ ହୋଇକି ଖାଦ୍ୟନଳୀ ଆଉ ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ମିନ୍ସ ଏତିକି ପାର୍ଟଟାକୁ ଆମେ କ'ଣ କହିବା? ଗ୍ରସନୀ ବୋଲି କହିବା। ଠିକ ଅଛି ନା? ଏବଂ ଏଇ ଯେଉଁ ଗ୍ରସନୀଟା ହେଉଛି କ'ଣ ଗୋଟିଏ ପେଶୀ ବହୁଳ ନଳୀ ଆକାରରେ ରହିଥିବ। ତ ନେକ୍ସଟ ଦେଖିବା, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ଏବଂ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ ମୁଖ ଗ୍ରସନୀ କୁହାଯାଏ। ଦେଖ, ଏଇ ଯେଉଁ ଗ୍ରସନୀଟା ହେଉଛି କ'ଣ ଟୁ ଟାଇପ୍ସ। ଠିକ ଅଛି? ଦେଖ, ନାସାପଥର ନିକଟରେ ଥିବା ଗ୍ରସନୀକୁ ଆମେ କ'ଣ କହିବା? ନାସା ଗ୍ରସନୀ ବୋଲି କହିବା। କ'ଣ କହିବା? ନାସା ଗ୍ରସନୀ। ଠିକ ଅଛି? ତ ସେହିପରି ଦେଖ, ତମର ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀକୁ ଆମେ କ'ଣ କହିବା? ମୁଖ ଗ୍ରସନୀ ବୋଲି କହିବା। ବୁଝିବା ପଡ଼ୁଛି ନା? ଗ୍ରସନୀ ହେଉଛି କ'ଣ ଦୁଇ ପ୍ରକାର। ନାସାପଥ ନିକଟରେ ଥିବା ଗ୍ରସନୀକୁ ଆମେ କ'ଣ କହିବା? ନାସା ଗ୍ରସନୀ। ତ ସେହିପରି ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀକୁ ଆମେ କ'ଣ କହିବା? ମୁଖ ଗ୍ରସନୀ ବୋଲି କହିବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଏକ ଲସିକାଭ ଅଙ୍ଗ। ଦେଖ, ଗ୍ରସନୀର ପଛ କାନ୍ଥରେ କ'ଣ ରହିଥିବ? ଏକ ଯୋଡ଼ା ଟନସିଲ୍ ରହିଥିବ। କ'ଣ ରହିଥିବ? ଟନସିଲ୍। ଠିକ ଅଛି? ଏକ ଯୋଡ଼ା ମାନେ କ'ଣ ଦୁଇଟି ଟନସିଲ୍ ରହିଥିବ। ଏହାକୁ ଆମେ କ'ଣ ଲସିକା ଅଙ୍ଗ ବୋଲି କହିବା। ଦେଖ, ସାଧାରଣତଃ ଥଣ୍ଡା ଦିନରେ ଏଇ ଯେଉଁ ଟନସିଲ୍ଟା କ'ଣ ହେବ? ଫୁଲିଯିବ, ହଁ କି ନାହିଁ? ତମେମାନେ ମାନେ ଜାଣିଥିବ, ବେକ ପାଖରେ ଦେଖ ଫୁଲିଯିବ, ତାହାକୁ ଆମେ କ'ଣ ଟନସିଲ୍ ବୋଲି କହିବା। ଠିକ ଅଛି ନା? ତ କେତେ ଜଣଙ୍କର କ'ଣ ଥଣ୍ଡା ଦିନରେ କ'ଣ ସେ ଟନସିଲ୍ଟା କ'ଣ ପୁରା ଫୁଲିକି ଦେଖାଯିବ। ବୁଝିବା ପଡ଼ୁଛି ନା? ଏହାକୁ ଆମେ କ'ଣ ଲସିକା ଅଙ୍ଗ ବୋଲି ମଧ୍ୟ ଆମେ କହିବା। ଠିକ ଅଛି? ତ ନେକ୍ସଟ ଦେଖ, ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଦେଖ, ଏଇ ଯେଉଁ ଗ୍ରସନୀର ଶେଷରେ ତମର ଏଠି କ'ଣ ରହିଥିବ? ଖାଦ୍ୟନଳୀ ଆଉ ଶ୍ୱାସନଳୀ। ମିନ୍ସ ତମର ଏଇଟା ହେଉଛି କ'ଣ? ଖାଦ୍ୟନଳୀ ଆଉ ଶ୍ୱାସନଳୀ। ବୁଝା ପଡ଼ୁଛି? ତାହେଲେ ଦେଖ, ମନେ ରଖିବ, ଶ୍ୱାସନଳୀର ଦ୍ୱାରକୁ କହିବା ଗ୍ଲଟିସ୍ ବୋଲି କହିବା। ଠିକ ଅଛି? ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍ ବୋଲି କହିବା। ଠିକ ଅଛି ନା? ତ ସେହିପରି ଖାଦ୍ୟ ନଳୀର ହେଲା, ସେହିପରି କ'ଣ ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ ବୋଲି କହିବା। ବୁଝା ପଡ଼ୁଛି ନା? ତ ଏଟା ମନେ ରଖିବ, ବିଟ୍ କ୍ୱେଶ୍ଚନରେ ଆସିପାରେ। ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍ କହିବା। ଏବଂ ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ ବୋଲି କହିବା। ନେକ୍ସଟ ଦେଖ, ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ, କିନ୍ତୁ ଖାଦ୍ୟ ନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ, ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଦେଖ, ଶ୍ୱାସନଳୀ ଆଉ ଖାଦ୍ୟନଳୀ ରହିଛି। ତାହେଲେ ଦେଖ, ଶ୍ୱାସନଳୀର ଦ୍ୱାରରେ କ'ଣ ରହିଥିବ? ଗୋଟିଏ ପରଦା ରହିଥିବ। ଶ୍ୱାସନଳୀର ଦ୍ୱାରରେ କ'ଣ ରହିଥିବ? ଗୋଟିଏ ପରଦା ରହିଥିବ। ତାହାର ନାମ ହେଉଛି କ'ଣ? ଅଧିଜିହ୍ୱା। ଠିକ ଅଛି ନା? ଅଧିଜିହ୍ୱା ନାମକ ଗୋଟିଏ ପରଦା ରହିଥିବ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ ସେହିପରି କିଛି ମଧ୍ୟ ପରଦା ନଥିବ। ବୁଝା ପଡ଼ୁଛି ନା? ଶ୍ୱାସନଳୀର ଦ୍ୱାରରେ କ'ଣ ରହିଥିବ? ଗୋଟିଏ ପରଦା ରହିଥିବ, ଅଧିଜିହ୍ୱା ନାମକ ଗୋଟିଏ ପରଦା ବା କପାଟିକା ରହିଥିବ, କିନ୍ତୁ ଖାଦ୍ୟନଳୀରେ ତ ସେହିପରି କିଛି ମଧ୍ୟ କପାଟିକା ନଥାଏ। ଦେଖ, ଯେତେବେଳେ କି ଆମେ କ'ଣ ପାଟି ଦେଇକି ଆମେ ଖାଦ୍ୟ ଖାଉଛେ, ତ ଖାଦ୍ୟ ଗିଳିବା ସମୟରେ କ'ଣ ହେବ? ତ ଏଠାରେ କ'ଣ ଯେଉଁ ଶ୍ୱାସନଳୀର ଯେଉଁ ଅଧିଜିହ୍ୱା ନାମକ ପରଦାଟା କ'ଣ ବନ୍ଦ ହୋଇକି ରହିଯିବ, ଯାହାଫଳରେ କ'ଣ ଖାଦ୍ୟଟା କେବଳ ଖାଦ୍ୟ ନଳୀ ଦେଇକି ହିଁ ଭିତରକୁ ଯିବ, କିନ୍ତୁ ଶ୍ୱାସନଳୀ ଦେଇକି ଯାଇପାରିବ ନାହିଁ। ବୁଝା ପଡ଼ୁଛି ନା? ମାନେ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା କେବଳ କ'ଣ ଖାଦ୍ୟ ନଳୀ ଦେଇକି ହିଁ ଶରୀର ଭିତରକୁ ଯିବ, କିନ୍ତୁ ଶ୍ୱାସନଳୀ ଭିତରକୁ ଯିବ ନାହିଁ। ଶ୍ୱାସନଳୀ ଭିତରକୁ କେବଳ କ'ଣ ବାୟୁ ହିଁ ଯିବା ଆସିବା ହୋଇପାରିବ। ବୁଝା ପଡ଼ିଲା? ଦେଖ, ଏଠି ଦେଇଛି, ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦିତ ହୁଏ। ଦେଖ, ଖାଦ୍ୟ ଗିଳିବା ସମୟରେ ହିଁ ଏଠାରେ କ'ଣ ହେଉଛି? ଅଧିଜିହ୍ୱା ନାମକ ପରଦାଟା କ'ଣ ବନ୍ଦ ରହିବ, କିନ୍ତୁ ଅନ୍ୟ ସମୟରେ କ'ଣ ଏଇ ପରଦାଟା କ'ଣ ଖୋଲା ରହିଥିବ, ଯାହାଫଳରେ ଆମେ ଶ୍ୱାସକ୍ରିୟା ସହଜରେ କରିପାରିବା। ବୁଝା ପଡ଼ୁଛି ନା? ଏଇଟା ହେଉଛି ଗ୍ରସନୀ।
ତାହେଲେ ଦେଖ, ଆଜି ଆମେ କ'ଣ ଡିସ୍କସ୍ କଲେ? ଜୈବିକ ଜାରଣ ମାନେ କ'ଣ ପଢ଼ିଲେ। ତ ସେହିପରି କ'ଣ ମଣିଷର ଶ୍ୱାସତନ୍ତ୍ରର ଆମେ ପଢ଼ିଲେ, ନାସା ରନ୍ଧ୍ର ପଢ଼ିଲେ, ନାସା ପଥ ପଢ଼ିଲେ ଆଉ ଗ୍ରସନୀ ବିଷୟରେ ଆମେ ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଶ୍ୱାସ ନଳୀ। Thank you.